ସାଲେପୁର ପୀଡ଼ିତାଙ୍କ ଅନ୍ତିମ ସଂସ୍କାର କାଲି ରାତିରେ ସମ୍ପନ୍ନ ହୋଇଛି। ଏପଟେ ଆଜି ସକାଳୁ ପୀଡ଼ିତାଙ୍କ ଘରେ ପହଞ୍ଚିଛି କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପିସିସି ଉପସଭାପତି ବିଜୟଲକ୍ଷ୍ମୀ ସାହୁଙ୍କ ନେତୃତ୍ୱରେ ଏହି 7 ଜଣିଆ ଟିମ୍ ଯାଇଥିବା ବେଳେ ଟିମ୍ରେ ପୂର୍ବତନ ମନ୍ତ୍ରୀ ଶେଖ ମତଲୁବ ଅଲ୍ଲୀ, ପିସିସି ସମ୍ପାଦିକା ସୁମିତ୍ରା ଜେନା ପ୍ରମୁଖ ରହିଛନ୍ତି। ପୀଡ଼ିତାଙ୍କ ପରିବାର ଲୋକଙ୍କ ସହିତ କଂଗ୍ରେସ ପ୍ରତିନିଧି ଦଳ ଆଲୋଚନା କରିଛନ୍ତି। ଗତକାଲି ଏସ୍ସିବିର ଶିଶୁ ବିଭାଗ ଟ୍ରମା ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୀଡ଼ିତାଙ୍କ ପରିବାରକୁ ସମବେଦନା ଜଣାଇବା ସହିତ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଥିଲେ। ଗତ 21 ତାରିଖ ରାତିରେ ସାଲେପୁର ଥାନା ଅଞ୍ଚଳର ଏକ ସ୍କୁଲ ବାରଣ୍ଡାରୁ ପୀଡ଼ିତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ନାବାଳିକା ଜଣକ ଚକୋଲେଟ୍ ଆଣିବାକୁ ବାହାରକୁ ଯାଇଥିବା ବେଳେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା।
ଅର୍ଜୁନୀ ଏ କନ୍ୟା ଅର୍ଜୁନୀ।
ସାଲେପୁର ପୀଡ଼ିତାଙ୍କ ଅନ୍ତିମ ସଂସ୍କାର କାଲି ରାତିରେ ସମ୍ପନ୍ନ ହୋଇଛି। ଏପଟେ ଆଜି ସକାଳୁ ପୀଡ଼ିତାଙ୍କ ଘରେ ପହଞ୍ଚିଛି କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପିସିସି ଉପସଭାପତି ବିଜୟଲକ୍ଷ୍ମୀ ସାହୁଙ୍କ ନେତୃତ୍ୱରେ ଏହି 7 ଜଣିଆ ଟିମ୍ ଯାଇଥିବା ବେଳେ ଟିମ୍ରେ ପୂର୍ବତନ ମନ୍ତ୍ରୀ ଶେଖ ମତଲୁବ ଅଲ୍ଲୀ, ପିସିସି ସମ୍ପାଦିକା ସୁମିତ୍ରା ଜେନା ପ୍ରମୁଖ ଉପସ୍ଥିତ ରହିଛନ୍ତି। ତେବେ ପୀଡ଼ିତାଙ୍କ ପରିବାର ଲୋକଙ୍କ ସହିତ କଂଗ୍ରେସ ପ୍ରତିନିଧି ଦଳ ଆଲୋଚନା କରୁଛନ୍ତି। ଗତକାଲି ଏସ୍ସିବିର ଶିଶୁ ବିଭାଗ ଟ୍ରମା ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୀଡ଼ିତାଙ୍କ ପରିବାରକୁ ସମବେଦନା ଜଣାଇବା ସହିତ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ମଧ୍ୟ ଘୋଷଣା କରିଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ଆମ ସାଲେପୁର ପ୍ରତିନିଧି ମନୋଜ ଆଚାର୍ଯ୍ୟ ରହିଛନ୍ତି। ମନୋଜ, ସାଲେପୁର ପୀଡ଼ିତାଙ୍କ ଅନ୍ତିମ ସଂସ୍କାର ଗତକାଲି ରାତିରେ ସମ୍ପନ୍ନ ହୋଇଯାଇଛି ଏବଂ ଆଜି ସକାଳୁ ଯାହା ସୂଚନା ରହୁଛି, କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚିଛି ଏବଂ ପୀଡ଼ିତାଙ୍କ ପରିବାରଙ୍କ ସହିତ ଆଲୋଚନା କରିଛି। ପୁରା ଅଧିକ ସୂଚନା କ'ଣ ରହୁଛି ଏ ସମ୍ପର୍କରେ?
ରୁକ୍ମଣୀ, ଦେଖନ୍ତୁ, ଆଜି ସକାଳେ କଂଗ୍ରେସର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ଯିଏକି ବିଜୟଲକ୍ଷ୍ମୀ ସାହୁ ପିସିସିର ଉପସଭାପତି ଅଛନ୍ତି, ତାଙ୍କ ନେତୃତ୍ୱରେ ଆସିଥିଲେ। ତାଙ୍କ ସହିତ ସୁମିତ୍ରା ଜେନା ଥିଲେ, ଯିଏକି ପିସିସିର ଜେନେରାଲ ସେକ୍ରେଟାରୀ ଅଛନ୍ତି, ପୂର୍ବତନ ମନ୍ତ୍ରୀ ମତଲୁବ ଅଲି ମଧ୍ୟ ଥିଲେ। ଗୋଟେ 7 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲେ। ଆଜି ସକାଳୁ ଘରେ ପହଞ୍ଚିଥିଲେ। ତାଙ୍କ ବାପା, ଜେଜେ ତାଙ୍କ ସହିତ କଥା ହେଇଥିଲେ, ସାହି ଲୋକଙ୍କ ସହିତ ମଧ୍ୟ କଥା ହେଇଥିଲେ କିଭଳି ଭାବରେ ଏ ଘଟଣା ହେଲା। ଏବଂ ଯାହା ଆମକୁ ସୂଚନା ଦେଉଥିଲେ ବିଜୟଲକ୍ଷ୍ମୀ ସାହୁ, ଯାହା କହୁଥିଲେ ଯେ ଏଭଳି ଭାବରେ ସେ ଅଞ୍ଚଳରେ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ଯାହାଫଳରେ ବାରମ୍ବାର ଏଇଭଳି ଘଟଣା ଘଟୁଛି, ଯାହା ଫଳରେ କି ଗୋଟେ 6 ବର୍ଷର ଶିଶୁ ସହିତ ଏଭଳି ଘଟଣା ହେଲା। ଏବଂ ସେ ଦୁଃଖ ପ୍ରକାଶ ମଧ୍ୟ କରୁଥିଲେ, ଯେହେତୁ ଏଭଳି ଗୋଟେ ଅଭାବନୀୟ ଘଟଣା ହେଇଛି, ଯାହାଫଳରେ ଗୋଟେ ସାରା ରାଜ୍ୟରେ ଗୋଟେ ଦୁଃଖର ମାହୋଲ ତିଆରି ହେଇଛି। ଏବଂ ସେ କହୁଥିଲେ, ସେ ଯାହା ସୂଚନା ଦେଇଥିଲେ, କେବଳ ଗିରଫଦାରୀ କିମ୍ବା ସାହାଯ୍ୟ ନୁହେଁ, ବରଂ ଏଭଳି ଯୋଉ ପାଶବିକତା ହେଉଛି ସାରା ରାଜ୍ୟରେ, ସମଗ୍ର ରାଜ୍ୟରେ ଧୀରେ ଧୀରେ ବୃଦ୍ଧି ପାଉଛି ଏସବୁ ଘଟଣା। ତ ରାଜ୍ୟ ସରକାର ଏବଂ ପୁଲିସ ଆ ପ୍ରତି ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଯେଭଳି ଏଇଭଳି ଘଟଣା ଆଗକୁ ଆଉ ନହବ ସେ ପାଇଁ ପଦକ୍ଷେପ ନେବା ଦରକାର।
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ଅଧିକ ସୂଚନା ପାଇଁ। ପ୍ରତିନିଧି ମନୋଜ ଆଚାର୍ଯ୍ୟ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ଏବଂ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇ ପହଞ୍ଚିଛି ସାଲେପୁର ପୀଡ଼ିତାଙ୍କ ଘରେ ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ସେ ସମ୍ପର୍କରେ ସେ ଅଧିକ ସୂଚନା ଦେଉଥିଲେ।